ମଗଧ ରାଜ୍ୟରେ ଆଜିକାଲି ଏମିତି ଲାଗୁଥିଲା ଯେମିତି କୋଉ ଖରାପ ଶକ୍ତିର ସାୟା ପଡ଼ିଯାଇଛି। ଆଜିକାଲି କେତେବେଳେ ବି କୋଉଠି ବି ଅଚାନକ ନିଆଁ ଲାଗି ଯାଉଥିଲା ଆଉ ସବୁକିଛି ଜଳିପଡ଼ି ପାଉଁଶ ହୋଇଯାଉଥିଲା। ତାପରେ ସେ ନିଆଁ ଆପେ ଆପେ ଲିଭି ଯାଉଥିଲା ଆଉ କୁଆଡ଼େ ଗାୟବ ବି ହୋଇଯାଉଥିଲା। ଲୋକମାନେ ବୁଝିପାରୁନଥିଲେ ଯେ ପ୍ରକୃତରେ ଏସବୁ ହେଉଛି କ'ଣ।
ଆରେ ରମେଶ ଭାଇ, ମୁଁ ତ ବର୍ବାଦ ହେଇଗଲି, ସବୁ ସରିଗଲା ମୋର। କାଲି ଅଚାନକ ମୋ ଫସଲରେ ନିଆଁ ଲାଗିଗଲା ଆଉ ସବୁ କିଛି ପଡ଼ି ପାଉଁଶ ହେଇଗଲା। ଏବେ ମୋ ଘର ଚାଲିବ କେମିତି?
ଆରେ ଭାଇ, ମୁଁ ଆଉ କ'ଣ କହିବି? ସେ ନିଆଁରେ ତ ମୋର ପୁରା ଘର ଜଳିଗଲା। ମୁଁ ତ ମୋ ସ୍ତ୍ରୀ ପିଲାକୁ ନେଇ ଗଛ ମୂଳରେ ରହୁଛି।
ଭାଇ, ଆମକୁ ରାଜା କୁମାରଗୁପ୍ତଙ୍କ ପାଖକୁ ଯିବାକୁ ହେବ। ସେ ହିଁ ଏ ସମସ୍ୟାର ସମାଧାନ କରିପାରିବେ।
ରମେଶ ସୁଧୀର ସହ ମିଶି ରାଜ୍ୟର ଆଉ କିଛି ଲୋକ ବି ରାଜାଙ୍କୁ ତାଙ୍କ ଗୁହାରି ଶୁଣେଇବାକୁ ଗଲେ। କିନ୍ତୁ ରାଜା ଆଉ କ'ଣ କରିଥାନ୍ତେ? ସେ ନିଜେ ବି ତ ଏଇ କଥା ପାଇଁ ଚିନ୍ତାରେ ଥିଲେ। ତାଙ୍କ ମହଲରେ ବି ଅନେକ ଥର ନିଆଁ ଲାଗି ସାରିଛି। ତାଙ୍କର ବି ଅନେକ ମୂଲ୍ୟବାନ ରାଜକୀୟ ଜିନିଷ ଜଳି ପଡ଼ି ପାଉଁଶ ହୋଇଯାଇଛି।
ଦେଖନ୍ତୁ, ପ୍ରଜାମାନଙ୍କ ଚିନ୍ତା ମୋର ଚିନ୍ତା। ମୁଁ ବି ଏ ସମସ୍ୟାର ସମାଧାନ ଚାହୁଁଛି, କିନ୍ତୁ ଏଥିରୁ କେମିତି ମୁକ୍ତି ମିଳିବ ତାର ମାର୍ଗ ମୋତେ ମିଳୁନି।
ମହାରାଜ, ଯଦି ଏମିତି ଚାଲିବ ତାହେଲେ ଆମକୁ ଏ ରାଜ୍ୟ ଛାଡ଼ି ଯିବାକୁ ପଡ଼ିବ। ସେତିକି ବେଳେ ସେଠାକୁ ମହାରାଜଙ୍କ କୁଳଗୁରୁ ପଣ୍ଡିତ ବିଦ୍ୟାନନ୍ଦ ଆସିଗଲେ।
ଅନର୍ଥ ହେଇଯିବ। ଏ ରାଜ୍ୟକୁ ଛାଡ଼ି କେହି ବି ଗଲେ ଅନର୍ଥ ହେଇଯିବ। ଯିଏ ବି ରାଜ୍ୟରୁ ବାହାରକୁ ଯିବାକୁ ଚେଷ୍ଟା କରିବ, ତାକୁ ନିଆଁ ଜାଳି ପଡ଼ି ପାଉଁଶ କରିଦେବ। ଜାଣିଛ ଏସବୁ କାହିଁକି ହେଉଛି? ଆରେ ତୁମେମାନେ ଯୋଉ କୁକର୍ମ କରିଛ, ତାର ଫଳ ତ ଭୋଗିବାକୁ ହିଁ ପଡ଼ିବ।
କୁଳଗୁରୁଙ୍କ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ।
ଗୁରୁଦେବ, ଇଏ ଆପଣ କ'ଣ କହୁଛନ୍ତି? ମହାରାଜ, ଆମ ରାଜ୍ୟ ଉପରେ ଦେବୀ ମାଙ୍କର ଅଭିଶାପ ପଡ଼ିଛି, ଆଉ ସେଥିରୁ ଆମକୁ ମାଙ୍କର ଜଣେ ଭକ୍ତ ହିଁ ବଞ୍ଚେଇ ପାରିବ। କିଏ ସେ ଭକ୍ତ ଗୁରୁଦେବ? ମୁଁ ସ୍ୱୟଂ ଯାଇ ତାକୁ କ୍ଷମା ମାଗିବି ଆଉ ରାଜ୍ୟକୁ ଏ ସଙ୍କଟରୁ ଉଦ୍ଧାର କରିବି। ତା ନାଁ ହେଉଛି ଗୀତା। ଗୀତା? ଏ ନାଁ ତ କୋଉଠି ଶୁଣିଲା ଭଳି ଲାଗୁଛି। ହଁ ମହାରାଜ, ଏ ହେଉଛି ସେଇ ଝିଅ ଯାହାକୁ ସେଇ ଭୁଲର ଦଣ୍ଡ ମିଳିଲା ଯୋଉ ଭୁଲ ସେ କରି ହିଁ ନଥିଲା।
ସେ ରାଜ୍ୟରେ ଗୀତା ନାମକ ଜଣେ ଝିଅ ରହୁଥିଲା। ତା ବାପା ମା ତାକୁ ଜନ୍ମ ଦେଇ ମନ୍ଦିର ବାହାରେ ଫିଙ୍ଗି ଦେଇଥିଲେ। ମନ୍ଦିରକୁ ଆସିଥିବା ଜଣେ ଗଉଡ଼ୁଣୀ ମମତା ଗୀତାକୁ ତଳେ ପଡ଼ି କାନ୍ଦୁଥିବାର ଦେଖିଲା। ଆରେ ଆରେ, ଏ ପିଲା କାହାର? ରାହା ଧରି କାନ୍ଦୁଛି। ୟାକୁ ଏଇଠି ଛାଡ଼ି କିଏ ଚାଲିଗଲା? ମମତା ବହୁତ ଖୋଜିଲା, କିନ୍ତୁ ସେ ପିଲା ପାଖରେ କାହାକୁ ବି ପାଇଲାନି। ସେଇଥିପାଇଁ ସେ ଗୀତାକୁ ଘରକୁ ନେଇଗଲା। ମମତା ଗଉଡ଼ୁଣୀ ଥିଲା, ସେଇଥିପାଇଁ ସେ ଘରେ ଅନେକ ଗାଈ ଛେଳି ରଖିଥିଲା। ସେଇଥିରୁ କ୍ଷୀର ବିକ୍ରି କରି ସେ ଚଳୁଥିଲା। କିନ୍ତୁ ଯେତେବେଳେ ଗୀତା 12 ବର୍ଷର ହେଲା, ସେତିକି ବେଳେ ମମତାର ବି ମୃତ୍ୟୁ ହୋଇଗଲା। ଗୀତା ବିଚାରୀ ପୁଣି ଥରେ ଅନାଥ ହୋଇଗଲା। ମମତା ଯିବା ପରେ ଗୀତା ହିଁ ଗାଈ ଗୋରୁ ଛେଳିଙ୍କର ଦାୟିତ୍ୱ ନେଇଗଲା। ସେ ସେମାନଙ୍କୁ ସବୁଦିନ ଚରେଇବାକୁ ନେଇଯାଉଥିଲା। ଚାନ୍ଦ, ବଉଳା, ଏପଟେ ସେପଟେ ଯାଅନି, ଆଗରେ ନଦୀ ଅଛି ନା। ଚାଲ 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 ଚାଲ। ଗୀତାର ଗାଈ ଆଉ ଛେଳିମାନେ ତା କଥା ବହୁତ ମାନୁଥିଲେ, କାହିଁକି ନା ଗୀତା ସେମାନଙ୍କୁ ବହୁତ ଭଲ ପାଉଥିଲା। ଗୀତା ବହୁତ ସିଧା ସାଧା ଝିଅ ଥିଲା। ତାର ଗୁଜୁରାଣ ସେଇ ଗାଈମାନଙ୍କ କ୍ଷୀର ବିକି ହିଁ ମେଣ୍ଟୁଥିଲା। କିନ୍ତୁ ଜଣେ କଂସେଇର ନଜର ତା ଗାଈ ଆଉ ଛେଳି ଉପରେ ଥିଲା। ସେ କଂସେଇ ଯେକୌଣସି ମତେ ତା ଗାଈ ଆଉ ଛେଳିକୁ ହାସଲ କରିବାକୁ ଚାହୁଁଥିଲା। ସେ ଅନେକ ଥର ତା ଛେଳିମାନଙ୍କୁ ଚୋରି କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ସେ ସଫଳ ହୋଇପାରୁନଥିଲା।
କେଜାଣି ସେ ତା ଛେଳିମାନଙ୍କ ଉପରେ କି ଯାଦୁ କରିଛି, ଏମାନେ ତ ମୋ କଥା ମାନୁ ହିଁ ନାହାନ୍ତି। ଘିଅ ସିଧା ଆଙ୍ଗୁଠିରେ ଉଠୁନି ମାନେ ମତେ ଆଙ୍ଗୁଠି ତେଢ଼ା କରିବାକୁ ପଡ଼ିବ।
କଂସେଇ ଦୁର୍ଗା ମନ୍ଦିରର ପୂଜାରୀଙ୍କୁ ଟଙ୍କା ଦେଇ ଗୀତାକୁ ଫସେଇବାର ଗୋଟେ ଯୋଜନା ବନେଇଲା। ଗୀତା ସବୁଦିନ ତା ଗାଈ ଛେଳିକୁ ଚରେଇ ସାରି ଦୁର୍ଗା ମାଙ୍କ ମନ୍ଦିରକୁ ନିଶ୍ଚୟ ଆସୁଥିଲା ଆଉ ମାଙ୍କ ସାଥିରେ ବସି ବହୁତ ସାରା କଥା ହେଉଥିଲା। କେବେ ସେ ଫୁଲ ତୋଳି ଆଣି ମାଙ୍କୁ ପୂଜା କରୁଥିଲା ତ କେବେ କେବେ ଗାଈର କ୍ଷୀର ବିକିଥିବା ଟଙ୍କାରେ ମାଙ୍କୁ ଫଳ କିଣି ଆଣି ଅର୍ପଣ କରୁଥିଲା। ତାକୁ ଲାଗୁଥିଲା ମମତା ଯିବା ପରେ ଦୁର୍ଗା ମା ହିଁ ତାର ଅସଲ ମା।
ସେଦିନ ସନ୍ଧ୍ୟାରେ ବି ସେ ଦୁର୍ଗା ମାଙ୍କ ସାମ୍ନାରେ ବସିଥିଲା। ସେତିକି ବେଳେ ପୂଜାରୀ ଜୋର ଜୋରରେ ପାଟି କରି କହିଲେ,
ଆରେ ଚୋରି ହେଇଗଲା, ଚୋରି ହେଇଗଲା, ମାଙ୍କର ସୁନାର ଗହଣା ଚୋରି ହେଇଗଲା।
ମନ୍ଦିରରେ ସେତେବେଳେ ଗୀତା ଏକୁଟିଆ ଥିଲା। ସେଇଥିପାଇଁ ପୂଜାରୀ ଚୋରିର ଦୋଷ ଗୀତା ଉପରେ ଲଗେଇଦେଲେ ଆଉ ଗାଁର ସାହି ଭାଇଙ୍କୁ ଡାକି ଏକଜୁଟ କରିଦେଲେ। ଆରେ ନନା, ଆପଣ ଇଏ କ'ଣ କହୁଛନ୍ତି? ମୁଁ ତ ଏବେ ଆସିଲି, ଆଉ ମୁଁ ମାଙ୍କୁ ଗହଣା କେମିତି ଚୋରି କରିପାରିବି? ସେ ପରା ମୋର ମା, ମୁଁ ଚୋରି କରିନି।
ଏ ଭଲି ଭାଲି କଥା କହି ଅଭିନୟ କରିବା ଦରକାର ନାହିଁ। ସିଧା ସିଧା କହ, ଅଳଙ୍କାର କୋଉଠି ଲୁଚେଇଛୁ?
ଆରେ ଏ ଚୋରଣୀ ଏମିତି ମାନିବନି, ତାକୁ ରାଜାଙ୍କ ପାଖକୁ ନେଇ ଚାଲ।
ହଁ, ନେଇ ଚାଲ, ନେଇ ଚାଲ।
ଗୀତାକୁ ଜଣା ବି ନଥିଲା ଏସବୁ କ'ଣ ହଉଛି। ତାକୁ ରାଜାଙ୍କ ପାଖକୁ ନିଆଗଲା। ପୂଜାରୀ, କଂସେଇ ଆଉ ଲୋକମାନେ ମିଶି ଗୀତାକୁ ଦୋଷୀ ସାବ୍ୟସ୍ତ କରିଦେଲେ। ସେ ରାଜାଙ୍କ ସାମ୍ନାରେ ନେହୁରା ହେଲା, ହାତ ଯୋଡ଼ି ବହୁତ କାନ୍ଦିଲା, କିନ୍ତୁ ରାଜା ତାକୁ 101 ଚାବୁକ ମାରିବାକୁ ନିର୍ଦ୍ଦେଶ ଦେଇଦେଲେ। ଆହ ଆହ, ଛାଡ଼ିଦିଅ ମତେ, ମୁଁ ଚୋରି କରିନି ଆଜ୍ଞା, ମୁଁ ଚୋରି କରିନି। ଗୀତାକୁ ରାଜ୍ୟର ନିୟମ ଅନୁଯାୟୀ ରାଜ୍ୟରୁ ବାହାର ବି କରିଦିଆଗଲା। ଦୋଷ ନ କରି ବି ଏତେ ବଡ଼ ଦଣ୍ଡ ଗୀତାକୁ ମିଳିଲା। ସେ ଯିବା ପରେ କଂସେଇ ତାର ସବୁ ଗାଈ ବାଛୁରୀ ନେଇଗଲା ଆଉ ସେମାନଙ୍କୁ କାଟି କ୍ଷୀର ଆଉ ମାଂସ ବିକ୍ରି କରି ଅନେକ ଟଙ୍କା ରୋଜଗାର କଲା। ସେପଟେ ଗୀତା ରାଜ୍ୟରୁ ସିନା ବାସନ୍ଦ ହୋଇଗଲା, କିନ୍ତୁ ତାକୁ ତା ଗାଈମାନଙ୍କ କଥା ବହୁତ ମନେ ପଡ଼ୁଥିଲା। ଗୀତା ସେଦିନ ରାତିରେ ଲୁଚି ଲୁଚି ପୁଣି ତା ଘରକୁ ଆସିଲା ଆଉ ତାକୁ ଜଣେ ପଡ଼ୋଶୀଠୁ ଜଣାପଡ଼ିଲା ଯେ କଂସେଇ ତାର ସବୁ ଗୃହପାଳିତ ପଶୁକୁ ମାରି ବିକି ଦେଇଛି ବୋଲି। ମା, ମୁଁ ଦୋଷ ନ କରି ବି ଦଣ୍ଡ ପାଇଲି, ମୋ ପଶୁମାନେ ବି ଦଣ୍ଡ ପାଇଲେ। ଏବେ ମୁଁ ଆଉ ବଞ୍ଚିବିନି ମା, ମୁଁ ଆଉ ବଞ୍ଚିବିନି, ମୁଁ ଯାଉଛି, ମରିଯିବି। ଦୁର୍ଗା ମାଙ୍କ ମନ୍ଦିରରେ ଗୀତା ଏମିତି ଶପଥ ନେଇ ଆତ୍ମହତ୍ୟା କରିବାକୁ ଗଲା। ସେ ଗୋଟେ ପାହାଡ଼ରୁ ତଳକୁ ଡେଇଁବାକୁ ହିଁ ଯାଉଥିଲା କି ସେତିକି ବେଳେ ଜଣେ ଋଷି ତାକୁ ଦେଖିଦେଲେ ଆଉ ତାର ଜୀବନ ବଞ୍ଚେଇ ଦେଲେ।
ଆତ୍ମହତ୍ୟା ମହାପାପରେ ମା, ତୁ ଏମିତି ଭୁଲ କରନି।
ନାଇଁ ମହାଋଷି, ମୁଁ ଆଉ ବଞ୍ଚିବିନି, ମୋର ଆଉ କିଛି ବି ନାହିଁ। ଦୟାକରି ମତେ ମରିବାକୁ ଦିଅନ୍ତୁ, ମତେ ଏମିତି କଠୋର ଦୁନିଆରେ ରହିବାର ନାହିଁ। ଋଷି ଗୀତାକୁ ବୁଝେଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ଗୀତା ବୁଝିବାକୁ ନାରାଜ ଥିଲା। ଦେଖନ୍ତୁ, ଆପଣଙ୍କ କଥା ମାନି ମୁଁ ମରିବିନି, ହେଲେ ମୁଁ ଏ ଦୁନିଆରେ ରହିଲେ ପ୍ରତି ମୁହୂର୍ତ୍ତରେ ମରିବି। ମତେ ଆପଣ ଏ ପୃଥିବୀରୁ ଦୂରକୁ ପଠେଇ ଦିଅନ୍ତୁ, ପଠେଇ ଦିଅନ୍ତୁ।
ଏ ପୃଥିବୀରୁ ଦୂର ହେଲେ କୁଆଡ଼େ ଝିଅ?
ଯୋଉଠିକି ହଉ, ହେଲେ ଏଇଠି ନୁହଁ।
ଠିକ ଅଛି, ମୁଁ ମୋ ଶକ୍ତି ବଳରେ ତତେ ଚନ୍ଦ୍ରକୁ ପଠେଇ ଦଉଛି। ଏବେଠୁ ତୁ ସେଇଠି ରହିବୁ।
ଋଷି ନିଜ ଆଖି ବନ୍ଦ କରି ମନ୍ତ୍ର ଉଚ୍ଚାରଣ କଲେ। ତାଙ୍କ ମନ୍ତ୍ର ଶକ୍ତି ବଳରେ ସେଠାରେ ଗୋଟେ ମହାକାଶ ଯାନ ପ୍ରକଟ ହୋଇଗଲା ଆଉ ଗୀତା ସେଥିରେ ବସି ଚନ୍ଦ୍ରକୁ ଚାଲିଗଲା। ଆଉ ସେଇଦିନ ଠାରୁ ଗରିବ ଗୀତା ଚନ୍ଦ୍ରରେ ହିଁ ଘର କରି ରହିବାକୁ ଲାଗିଲା। କିନ୍ତୁ ସେ କହନ୍ତି ନା, ଗରିବ ଅସହାୟ ଉପରେ କରାଯାଇଥିବା ଅନ୍ୟାୟର ଫଳ ଦିନେ ନା ଦିନେ ନିଶ୍ଚୟ ଭୋଗିବାକୁ ପଡ଼େ। ଦୁର୍ଗା ମାଙ୍କ ଭକ୍ତକୁ ସେ ରାଜ୍ୟର ଲୋକମାନେ ଦଣ୍ଡ ଦେଇଥିଲେ, ସେଇଥିପାଇଁ ମାଙ୍କର ଅଭିଶାପ ସେ ରାଜ୍ୟରେ ପଡ଼ିଲା।
ଗୁରୁଦେବ, ଇଏ ତ ଘୋର ଅନର୍ଥ ହୋଇଗଲା, ଘୋର ଅନର୍ଥ। ଏ ଅସୁବିଧାରୁ କେମିତି ମୁକ୍ତି ମିଳିବ କୁହନ୍ତୁ? ମହାରାଜ, ଆମକୁ ଗୀତାକୁ ପୁଣି ଥରେ ରାଜ୍ୟକୁ ଫେରେଇ ଆଣିବାକୁ ପଡ଼ିବ। ତାର ଗାଈ ଛେଳି ତାକୁ ଫେରେଇବାକୁ ପଡ଼ିବ। ଆଉ ସେ ମାଙ୍କୁ ପ୍ରାର୍ଥନା କଲେ ହିଁ ପୁଣି ଥରେ ସବୁକିଛି ପୂର୍ବ ଭଳି ଠିକ୍ ହୋଇଯିବ। ହେଲେ ମୋତେ ଚନ୍ଦ୍ରକୁ ଯିବାର ମାର୍ଗ କେମିତି ମିଳିବ? ଚନ୍ଦ୍ରକୁ ଯିବାର ମାର୍ଗ ସେଇ ଋଷି ହିଁ ଦେଇପାରିବେ, ଯିଏ ଗୀତାକୁ ଚନ୍ଦ୍ରକୁ ପଠେଇଥିଲେ। ମୁଁ ଆପଣଙ୍କୁ ତାଙ୍କ ପାଖକୁ ନେଇଯିବି, ସେ ମୋର ବନ୍ଧୁ। କିନ୍ତୁ ମହାରାଜ, ତା ପୂର୍ବରୁ ଆପଣଙ୍କୁ ପୂଜାରୀ ଆଉ କଂସେଇକୁ କଠୋର ଦଣ୍ଡ ଦେବାକୁ ପଡ଼ିବ ଆଉ ଗୀତାକୁ ଫେରେଇ ଆଣିବାକୁ ପଡ଼ିବ।
ରାଜା ପୂଜାରୀ ଆଉ କଂସେଇକୁ କଠୋର କାରାଦଣ୍ଡର ସଜା ଘୋଷଣା କଲେ ଆଉ ସେ ଋଷିଙ୍କୁ ଯାଇ ଦେଖା କଲେ। ଋଷି ପୁଣି ଥରେ ମନ୍ତ୍ର ଜପିବାକୁ ଲାଗିଲେ।
ଓଁ ଚନ୍ଦ୍ର ଦେବାୟ ନମଃ, ଓଁ ଚନ୍ଦ୍ର ଦେବାୟ ନମଃ, ଓଁ ଚନ୍ଦ୍ର ଦେବାୟ ନମଃ।
ପୁରାପୁରି 1008 ଥର ମନ୍ତ୍ର ଜପ କରିବା ପରେ ପୁଣି ଥରେ ଚନ୍ଦ୍ରଯାନ ସେଠାରେ ପ୍ରକଟ ହୋଇଗଲା। ରାଜା ସେ ଯାନରେ ପ୍ରବେଶ କଲେ ଆଉ ଯାନରେ ଉଡ଼ି ଉଡ଼ି ଚନ୍ଦ୍ରରେ ପହଞ୍ଚିଗଲେ। ରାଜା ସେଠାରେ ପହଞ୍ଚି ଦେଖିଲେ ତ ଗୀତା ଚୁପଚାପ ଉଦାସ ହୋଇ ବସିଛି। ରାଜା ତା ସାମ୍ନାରେ ହାତ ଯୋଡ଼ି ପୁଣି ଥରେ ରାଜ୍ୟକୁ ଫେରିଯିବାକୁ କହିଲେ। ଗୀତା ରାଜାଙ୍କୁ ଦେଖିଲା ତ ତାକୁ ବହୁତ ରାଗ ଲାଗିଲା। ସେ ତା ମୁହଁ ଫେରେଇ ନେଲା।
ଆମ୍ଭକୁ କ୍ଷମା କରିଦେ ମା ଗୀତା, କ୍ଷମା କରିଦେ। ମୁଁ ସବୁ ସତ୍ୟ କଥା ଜାଣିସାରିଛି। ମୁଁ ଦୋଷୀମାନଙ୍କୁ ଦଣ୍ଡ ବି ଦେଇସାରିଛି।
ମହାରାଜ, ସେ ଦଣ୍ଡରେ ମୋର ନିରୀହ ଗାଈ ଛେଳିମାନେ କ'ଣ ଫେରି ଆସିବେ? ମୁଁ ଯୋଉ ଦଣ୍ଡ ଭୋଗିଲି, 101 ଥର ଚାବୁକ ପାହାର ଖାଇଲି, ସେସବୁ କ'ଣ ଫେରେଇ ନେଇପାରିବେ?
ଗୀତା, ଆଜି ତାରି ଦଣ୍ଡ ତ ପୁରା ରାଜ୍ୟ ଭୋଗୁଛି। ଯଦି ତୁ ମୋ ସହ ପୃଥିବୀକୁ ନ ଆସୁ, ତାହେଲେ ସବୁ ଶେଷ ହେଇଯିବ।
ତାପରେ ରାଜା କୁମାରଗୁପ୍ତ ଗୀତାକୁ ସବୁ କଥା କହିଲେ। ସବୁ କଥା ଶୁଣି ଗୀତାକୁ ତା ରାଜ୍ୟର ଲୋକଙ୍କ ଚିନ୍ତା ହେବାକୁ ଲାଗିଲା। ସେ ସେଇ ମୁହୂର୍ତ୍ତରେ ପୃଥିବୀ ପୃଷ୍ଠକୁ ଆସିବାକୁ ରାଜି ହୋଇଗଲା। ରାଜା ଗୀତାକୁ ନେଇ ପୁଣି ଚନ୍ଦ୍ରଯାନରେ ପୃଥିବୀକୁ ଆସିଗଲେ। ଗୀତା ତୁରନ୍ତ ଦୁର୍ଗା ମାଙ୍କ ମନ୍ଦିରକୁ ଗଲା ଆଉ ହାତ ଯୋଡ଼ି ପ୍ରାର୍ଥନା କରିବାକୁ ଲାଗିଲା, ମା, ଦୟା କର, ମା, ଦୟା କର, କୃପା କର ଏ ରାଜ୍ୟର ଲୋକଙ୍କ ଉପରେ। ତୁମ ଅଭିଶାପ ଫେରେଇ ନିଅ ମା, ଫେରେଇ ନିଅ। ଗୀତାର ଗୁହାରି ଶୁଣିବା ମାତ୍ରେ ମାଙ୍କ ମୂର୍ତ୍ତିରୁ ଏକ ଉଜ୍ଜ୍ୱଳ ଆଲୋକ ପ୍ରକଟ ହେଲା ଆଉ ତାହା ବର୍ଷାରେ ବଦଳିଗଲା। ପୁରା ରାଜ୍ୟରେ ବର୍ଷା ହେବାକୁ ଲାଗିଲା। ମାଙ୍କର ରାଗ ଶାନ୍ତ ହେଲା। ଯାହାର ଫସଲ ଜଳି ଯାଇଥିଲା, ଯାହାର ଘରେ ନିଆଁ ଲାଗି ଯାଇଥିଲା, ସେସବୁ ପୂର୍ବ ଭଳି ଠିକ୍ ହୋଇଗଲା। ଗୀତାକୁ ରାଜା ନୂଆ ଗାଈ ଆଉ ଛେଳି ଦେଲେ। ଗୀତା ଏବେ ସବୁଦିନ ଦୁର୍ଗା ମାଙ୍କର ପୂଜା କରି ଖୁସିରେ ରହିବାକୁ ଲାଗିଲା। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।